ବଡ଼ବିଲ ଭଗତ ସିଂ ଛକର ନୂଆ ରୂପାନ୍ତରୀକରଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡ ସ୍ଥିତ ଭୋଳା ଗ୍ୟାରେଜ ସମ୍ମୁଖରେ ଥିବା ଭଗତ ସିଂ ଛକର ନୂଆ ରୂପାନ୍ତରୀକରଣ କରାଯାଇଥିବା ଦେଖିବାକୁ ମିଳିଛି। ବଡ଼ବିଲ ଶିଖ ସମାଜ ପକ୍ଷରୁ ଏହି ଉଦ୍ଘାଟନ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଦେଖାଯାଇଛି। ଭୋଳା ଗ୍ୟାରେଜ ସମ୍ମୁଖରେ ଥିବା ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ସହିତ ଉକ୍ତ ସ୍ଥାନଟି ଶୋଚନୀୟ ଅବସ୍ଥାରେ ଥିବାରୁ ଆଜି ବଡ଼ବିଲ ଶିଖ ସମାଜ ପକ୍ଷରୁ ଉକ୍ତ ଛକର ରୂପାନ୍ତରୀକରଣ କରାଯାଇଥିଲା। ଏହି ରୂପାନ୍ତରୀକରଣ ସମାରୋହରେ ବଡ଼ବିଲ ପୌରପାଳିକା ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବୀର ଶହୀଦ ଭଗତ ସିଂ ଜିନ୍ଦାବାଦର ନାରା ଲଗାଇବା ସହିତ ମୃତକ ଭୋଳା ଗ୍ୟାରେଜର ମାଲିକ ଭୋଳାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବଡ଼ବିଲ ଶିଖ ସମାଜ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକଙ୍କ ସମେତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗୀତେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜିକାର ଦିନ ଶ୍ରାବଣ ମାସ ବହୁତ ଭଲ ଦିନ। ଆଜି ଭଗତ ସିଂ ଯେଉଁ ଏଠି ଚୌକକୁ ଉଦ୍ଘାଟନ କରାହେଇଛି, ଏଟା ମୁଁ ସାନ ବେଳୁ ଦେଖି ଆସିଛି। ଚୌକି ଥିଲା ଛୋଟ, ଏବେ 40-45 ବର୍ଷ ପାଖାପାଖି ହେଇଗଲାନି ମୁଁ ଦେଖି ଆସିଛି। ଏବେ ଯାହା ହଉ, ଭଲ ଚିନ୍ତାଧାରଣା ରଖିଲେ ଏଇ କମିଟି, ଶିଖ କମିଟି ଭାଇମାନେ, ଯେ ତାକୁ ଭଗତ ସିଂ ଚକକୁ କେମିତି ପୂରଣ ଭଲ ସାଫସୁତୁରା ରଖିବା। ପାଖରେ ଆପଣ ଜାଣିଥିବେ, ଏଇଟା ହେଉଛି ଭୋଲା ଗ୍ୟାରେଜ। ତାଙ୍କର ବି ଏଠି ଭୋଲା ମିସ୍ତ୍ରୀ ନାଁରେ ଗୋଟେ ଏରିଆ ଲୋକ ଜାଣ।
आज का कार्यक्रम हमारे चेयरमैन साहब तो बता चुके हैं आप लोग को और बड़े विस्तार से बोले हैं। यहाँ जो हम चौकी जो जिसका आज चेयरमैन साहब उद्घाटन किए हैं, ये करीब करीब 50 साल से हम देख रहे हैं कि ये चौकी यहाँ थी और इसका जो है उपभोग सब समाज के लोग करते थे, आते हैं, बैठते हैं यहाँ। तो जीर्ण हो चुकी थी, पुरानी हो गई थी, इसलिए इसको अब नया रूप दिया गया है और बढ़िया से सब मिलजुल के बड़बिलवासी सहयोग करके इसको नया रूप दिए हैं। तो सबका बहुत बहुत धन्यवाद। और हमारे
विनोद भाव सिंह का प्रेसिडेंट सेवा ग्रुप, एक्स प्रेसिडेंट आदिवासी विकास समिति।
आज का कार्यक्रम का
आज के कार्यक्रम के बारे में मुझे ये बोलना है कि बरसों से ये चौक पे जी ये जो आज इनागुरेशन किया हमारे चेयरमैन साहब बड़बिल म्यूनिसपालिटी वाले, उनके हाथों द्वारा ये जो नया मंडप, जो नया शेड हमारा यहाँ बना है, वो 50 बरस के पहले जो बना हुआ था वो आज तक चल रहा था। उसकी कंडीशन हालत अच्छी नहीं थी। उसके चलते ये जो न्यू लुक मिला, हम हमारे चेयरमैन साहब के बहुत आभारी हैं कि वो अपना बहुमूल्य समय निकाल कर यहाँ आके इसको इनागुरेट किए। मैं चाहूँगा।